ବନ୍ଦେ ଶ୍ରୀ ଗୁରୁ ପଦନ୍ତ କୃଷ୍ଣ ବୈଷ୍ଣବ ବନ୍ଦେ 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 ଭାବୁତ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟଂ ଗୌର ନମସ୍ତୁତେ। ଗଦାଧର ନମସ୍ତୁଭ୍ୟଂ ଶ୍ରୀବାସାଦୈ ନମଃ ନମଃ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଏହି ଭକତ ଡାକରେ ଧରାଧାମେ ପ୍ରଭୁ ଆସେ ରେ। ଯୁଗେ ଯୁଗେ
ଧରାଧାମେ
ଏ ଯୁଗେ ଯୁଗେ ଏହି ଭକତ ଡାକରେ ଧରାଧାମେ ପ୍ରଭୁ ଆସେ ରେ। ଯୁଗେ ଯୁଗେ
ଭକତ ଡାକରେ ଧରାଧାମେ ପ୍ରଭୁ
ଆସେ ରେ। ଜନମ ଜନମ ପାପ ତାପ ସବୁ,
ଜନମ ଜନମ ପାପ ତାପ ସବୁ,
ଜନମ ଜନମ ପାପ ତାପ ସବୁ,
ଜନମ ଜନମ ପାପ ତାପ ସବୁ
ଧୋଇ ଦିଏ ନିଜ ହାତରେ।
ଜନମ ଜନମ ପାପ ତାପ ସବୁ
ଧୋଇ ଦିଏ ନିଜ ଧରାଧାମେ ପ୍ରଭୁ ଆସରେ।
ଭକତ ଧୀନ ପ୍ରଭୁ ଭଗବାନ ଲାଗି ସେଦି ବୈକୁଣ୍ଠ ଭୁବନ।
ଭକତ ପ୍ରଭୁ ଭଗବାନ
ଭକ୍ତ ଲାଗି ତେଜି ବୈକୁଣ୍ଠ ଭୁବନ।
ଭକତ ଧୀନ ପ୍ରଭୁ ଭଗବାନ ଭକ୍ତ ଲାଗି ସେଦି ବୈକୁଣ୍ଠ ଭୁବନ।
ଭକତ ଦୀନ ପ୍ରଭୁ ଭଗବାନ ଭକ୍ତ ଲାଗି ତେଜି ବୈକୁଣ୍ଠ ଭୁବନ।
ମନ ବୃନ୍ଦାବନ ଠାକୁର ପୀଠରେ, ମନ
ଠାକୁର ପୀଠରେ,
ମନ ବୃନ୍ଦାବନ ଠାକୁର ପୀଠରେ ଡାକନ୍ତି ମୁରଲୀ ସ୍ୱନରେ। ମନ ବୃନ୍ଦାବନ ଠାକୁର ପୀଠରେ, ମନ ବୃନ୍ଦାବନ
ଠାକୁର
ଡାକନ୍ତି ମୁରଲୀ ସ୍ୱନରେ। ଯୁଗେ ଯୁଗେ ଏହି ଭକତ ଡାକରେ ଧରାଧାମେ ପ୍ରଭୁ ଆସେ ରେ। ଯୁଗେ ଯୁଗେ
ପ୍ରଭୁ ଆସେ ରେ।
ଅମୃତର ଧାରା ପଡୁଅଛି ଝରି, ବହି ଯାଉଛି ରେ ଅମୃତ ଲହରୀ।
ଅମୃତର ଧାରା ପଡୁଅଛି ଝରି, ବହି ଯାଉଛି ରେ ଅମୃତ ଲହରୀ।
ଅମୃତର ଧାରା ପଡୁଅଛି ଝରି, ବହି ଯାଉଛି ରେ ଅମୃତ ଲହରୀ।
ଅମୃତର ଧାରା ପଡୁଅଛି ଝରି, ବହି ଯାଉଛି ରେ ଅମୃତ ଲହରୀ।
ନିଖିଳ ସାଗରେ ମିଶି ଯାଉଅଛି, ନିଖିଳ
ମିଶି ଯାଉଛି ରେ,
ନିଖିଳ ସାଗରେ ମିଶି ଯାଉଅଛି, ନିଖିଳ ସାଗରେ
ମିଶି ଯାଉଅଛି।
ରଘୁକୁଳ ନାମ ସ୍ରୋତରେ।
ନିଖିଳ ସାଗରେ ମିଶି ଯାଉଅଛି
ସ୍ରୋତରେ। ଯୁଗେ ଯୁଗେ ଭକତ ଡାକରେ ଧରାଧାମେ ପ୍ରଭୁ ଆସେ ରେ। ଯୁଗେ ଯୁଗେ ଏହି
ଭକତ ଡାକରେ ଧରାଧାମେ ପ୍ରଭୁ ଆସେ ରେ।
ଆଚ୍ଛା ରାମ ଭାଇ, ଏ ଭକ୍ତ ଡାକରେ ସେଇ ପ୍ରଭୁ ଏ ଧରାଧାମେ ଆସନ୍ତି।
ହଁ। ଯୁଗେ ଯୁଗେ ଆସନ୍ତି।
ଆଚ୍ଛା, ଯୁଗେ ଯୁଗେ ଯଦି ଆସନ୍ତି, ଆମର ସେଇ ସତ୍ୟ ଯୁଗରୁ ଆମର ଯୋଉ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଏଇ ପ୍ରଭୁ କେମିତି ଆସିଥିଲେ ଏବଂ କେଉଁ ନାମ ପ୍ରଚାର କରିଥିଲେ ତା ବିଷୟରେ କିଛି ପରିବେଷଣ କରନ୍ତୁ।
ଆଚ୍ଛା। ତାହେଲେ ଚିହ୍ନିବା ତାଙ୍କୁ? ଚିହ୍ନି ରଖ ସେ ତ ମୂଲ୍ୟ ଧନ, ଚିହ୍ନି ରଖ
ସେ ତ ମୂଲ୍ୟ ଧନ, ଚିହ୍ନି ରଖ।
ଚିହ୍ନି ରଖିଥିଲେ ଗୋପପୁରବାସୀ,
ରଖିଥିଲେ ଗୋପପୁରବାସୀ,
ଚିହ୍ନି ରଖିଥିଲେ ଗୋପପୁରବାସୀ,
ରଖିଥିଲେ ଗୋପପୁରବାସୀ।
ନନ୍ଦ ରାଜାର ସେ ଅତି ନନ୍ଦନ, ଚିହ୍ନି ରଖ ସେ ତ
ମୂଲ୍ୟ ଧନ, ଚିହ୍ନି ରଖ ସେ ତ ମୂଲ୍ୟ ଧନ, ଚିହ୍ନି ରଖ।
ଆଚ୍ଛା ରାମ ଭାଇ, ଆଚ୍ଛା, ସେଇ ଗୋପନନ୍ଦନ ନନ୍ଦ ରାଜାର କିନ୍ତୁ ସତ୍ୟ ଯୁଗରେ କେମିତି ଆସିଥିଲେ?
ହଁ। ସତ୍ୟ ଯୁଗରେ କୃଷ୍ଣ ରୂପରେ ପତିତ ପାବନ ହେଲେ ଉଦ୍ଧାର।
ସତ୍ୟ ଯୁଗରେ
ନରସିଂହ ରୂପେ ବାହାରି
ସତ୍ୟ ଯୁଗରେ ନରସିଂହ ରୂପେ
ବାହାରି
କଲା ଉଦ୍ଧାର।
ସତ୍ୟ ଯୁଗରେ ନରସିଂହ ରୂପରେ
ଚିହ୍ନି ରଖ।
ସେ ଅମୂଲ୍ୟ ଦାନ ଚିହ୍ନି ରଖ।
ସତ୍ୟ ଗଲା, ତ୍ରେତାରେ କିଏ ଆସିଲେ?
ଆଚ୍ଛା। ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ ଘରେ ହେଲେ ଜନମ।
ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ ଘରେ ହେଲା ଜନମ।
ପିତୃ ସତ ପାଳି ବନବାସ ଯାଇ, ପିତୃ ସତ
ପାଳି ବନବାସ ଯାଇ
ବସିଥିଲେ ଯାଇ ଲଙ୍କା ରାବଣ, ଚିହ୍ନି ରଖ।
ସେ ଅମୂଲ୍ୟ ଦାନ ଚିହ୍ନି ରଖ।
ଆଚ୍ଛା, ତ୍ରେତୟା ଗଲା, ତାପରେ ଦ୍ୱାପରରେ?
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସବନ୍ଦୀ ଘରେ ହେଲା ଜନମ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସ ବନ୍ଦୀ ଘରେ ଜନମ।
ବନ୍ଦୀ ସାରୁ ନାଇ ଗୋପପୁରେ ଥୋଇ, ବନ୍ଦୀ
ସାରୁ ନାଇ ଗୋକୁଳରେ ଥୋଇ,
ଦୁଷ୍ଟ କଂସ ଦେଖି ଛାଡ଼ିଲା ପ୍ରାଣ,
ଚିହ୍ନି ରଖ ସେ ଅମୂଲ୍ୟ ଦାନ ଚିହ୍ନି ରଖ।
ସତ୍ୟ, ତ୍ରେତୟା ଦ୍ୱାପର ଗଲା, ତାହେଲେ ଏଇ ଯୋଉ ନାମ କୀର୍ତ୍ତନ ଚାଲିଛି କଳି ଯୁଗରେ, କଳି ଯୁଗରେ ପ୍ରଭୁ କୋଉ ଅବତାର ଆସିଲେ?
ଏ ଯୋଉ ଆମ ଯୁଗ, ଆମରି ଯୁଗ, ଆମରି ଯୁଗ ତ। ଏ କଳି ଯୁଗରେ ନଦିଆ ନଗରେ ସତୀ ମାତା କରେ ଜନମ ହେଲା।
ଏ କଳି ଯୁଗରେ ନଦିଆ ନଗରେ ସତୀ ମାତା କରେ ଜନମ।
ନଦିଆରୁ ଆସି ଶ୍ରୀକ୍ଷେତ୍ରରେ ବସି,
ନଦିଆରୁ ଆସି ଶ୍ରୀକ୍ଷେତ୍ରରେ ବସି
କରିଥିଲା ପ୍ରଭୁ ନାମ ପ୍ରଚାର, ଚିହ୍ନି ରଖ।
ସେ ଅମୂଲ୍ୟ ଦାନ ଚିହ୍ନି ରଖ।
ଚିହ୍ନି ରଖିଥିଲେ ଗୋପପୁର ବାସୀ, ଚିହ୍ନି ରଖିଥିଲେ ଗୋପ ନନ୍ଦ ରାଜାର ସେ ଅଟେ ନନ୍ଦନ, ଚିହ୍ନି ରଖ ସେ ତ ଅମୂଲ୍ୟ ଧନ, ଚିହ୍ନି ରଖ।
ଠାକୁର ଯୁଗ ଯୁଗେ ଅବତାର ହୋଇ ଏଇ ପାପୀ ତାପୀ କିନା ଉଦ୍ଧାର କରି ହରିନାମକୁ ପ୍ରଚାର କରିଥିଲେ।
ହଁ।
ଯଦି ପ୍ରଭୁ ଆସିଲେ, ତାଙ୍କର ରୂପ ଆଉ ସେ ସବୁ କଣ କରିଥିଲେ, ଭାଇ ଟିକେ ପରିଚିତ କରନ୍ତୁ।
ଆଚ୍ଛା। ଆଚ୍ଛା, ତାହେଲେ ଦେଖିବା। ଆଉ ସମସ୍ତେ ଦେଖିବା ସୁଯୋଗ ପାଇছে ଆଜି, ମା ଠାକୁରଙ୍କ କୃପାରୁ ସମସ୍ତେ ଆଜି ଦେଖିବାର ସୁଯୋଗ ପାଇছে। ଆସ ଆସ କିଏ ଦେଖିବ, କଣ ଦେଖିବ? ପ୍ରେମମୟକୁ ଥରେ ନ ଦେଖିଲେ ଆମେ କେମିତି ପ୍ରେମକୁ ଜାଣିବା? ଆରେ ସାରା ବିଶ୍ୱକୁ ବାନ୍ଧିବାର ଗୋଟାଏ ସୂତ୍ର ପ୍ରଭୁ ରଖିଛନ୍ତି, ତା ହଉଛି ଡୋର। ଏଇ ଡୋର ହଉଛି ପ୍ରେମ ଡୋର। ଆସ ଆସ କିଏ ଦେଖିବ ପ୍ରେମମୟ ପ୍ରେମୀ ଠାକୁର, ଆସ ଆସ କିଏ
ଦେଖିବ ପ୍ରେମମୟ ପ୍ରେମୀ ଠାକୁର।
ପ୍ରେମ ଡୋରିରେ ସେ ବିଶ୍ୱ ବାନ୍ଧିଛନ୍ତି,
ପ୍ରେମ ଡୋରିରେ ସେ ବିଶ୍ୱ ବାନ୍ଧିଛନ୍ତି,
ପ୍ରେମ ଡୋରିରେ ସେ ବିଶ୍ୱ ବାନ୍ଧିଛନ୍ତି,
ପ୍ରେମ ଡୋରିରେ ସେ ବିଶ୍ୱ ବାନ୍ଧିଛନ୍ତି।
ହରି ନାମକୁ ସେ କରି ପ୍ରଚାର, ପ୍ରେମମୟ ପ୍ରେମୀ ଠାକୁର।
ଆସ ଆସ କିଏ ଦେଖିବ ପ୍ରେମମୟ ପ୍ରେମୀ ଠାକୁର।
ଆସ ଆସ
କିଏ ଦେଖିବ ପ୍ରେମମୟ ପ୍ରେମୀ ଠାକୁର।
ଅଭୟ, ଏତେ ମଣିଷ ଆମ ଭିତରେ ଆମେ ଦେଖୁଛୁ ଅଛନ୍ତି, କହିପାରିବ ପ୍ରଭୁଙ୍କ ସହିତ ତୁଳନା ଜଣେ କିଏ ମଣିଷ ଅଛି ଏ ଜଗତରେ?
ଆଚ୍ଛା ଭାଇ, ସେ ହଉଛନ୍ତି ପରମ ପିତା ଏବଂ ରୂପରେ ଗୁଣରେ ସବୁଥିରେ ସେ ସୁନ୍ଦର।
ଆଚ୍ଛା, ହଁ। ଆଚ୍ଛା।
ଆହା କି ସୁନ୍ଦର ରୂପ ତାଙ୍କର!
ଦେଖିବା।
ଭାବ ବିହ୍ୱଳରେ ନାଚି ଯାଉଛି ପ୍ରଭୁଙ୍କର ବହୁତ ସୁନ୍ଦର ଅବତାର।
ହଁ। ଆହା କି ସୁନ୍ଦର ରୂପରେ ଏ ମତ ମନରେ ନାହିଁ ରେ।
ପାରେ ଏ
ସେଇ ଗୀତାରେ କହିଥିଲେ, ଉପରେ ପୁଣି ଭାଗବତରେ ବି କହିଥିଲେ।
ଦ୍ୱାପର ଯୁଗରେ କହିଥିଲେ। ଭାଗବତର ଭାରତର ଶ୍ରେଷ୍ଠ ସମ୍ପଦ, ଯାହାକୁ ଏ ବିଶ୍ୱ ମାନିବାକୁ ମାନିନି, ତା 14 ପୁରୁଷ ମାନିବ।
ହଁ ହଁ ହଁ, କଣ ସେ ଲେଖିଲେ ଭାଗବତରେ?
ଭାଗବତ ଟିକେ ଚାଲିବା, ଦ୍ୱାପର ଯୁଗ ନେଇଯିବା।
ହଁ ହଁ ହଁ।
ଯେ ଯୁଗେ ଦେବା ଅବତାର, ସେବନେ ଦାମେ ଦାମୋଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସେ ନାମ ଧରି ନର ନାରୀ, ଭବ ସଂସାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇ, ପତିତକୁ ଉଦ୍ଧାର କରନ୍ତି ବୋଲି ତାଙ୍କର ନାମ ପତିତ ପତିତ ପାବନ ପରମ କାରଣ, ପତିତ ପାବନ,
ପତିତ ପାବନ।
କାରଣ ପତିତ ପାବନ,
ପତିତ ପାବନ ପରମ କାରଣ,
ପତିତ ପାବନ ପରମ କାରଣ।
ଆସିଛନ୍ତି ହୋଇ ଅବତାର, ପ୍ରେମମୟ ପ୍ରେମୀ ଠାକୁର।
ଦେଖିବ ପ୍ରେମମୟ ପ୍ରେମୀ ଠାକୁର।
ଆସ ଆସ କିଏ ଦେଖିବ। ଦେଖ ଦେଖ ରେ ଏ ମହାସାଗର, ଆଜି ଭାବର ତରଙ୍ଗ ନାଚେ ଆନନ୍ଦ ଜୁଆର, ଭାବର ତରଙ୍ଗ ନାଚେ ଆନନ୍ଦ ଜୁଆର।
ଦେଖ ଦେଖ ରେ ଏ ମହାସାଗର, ଦେଖ ଦେଖ ରେ ଏ ମହାସାଗର।
ଆଜି ଭାବର ତରଙ୍ଗ ନାଚେ ଆନନ୍ଦ ଜୁଆର,
ଆନନ୍ଦ ଜୁଆର।
ଦେଖ ରେ ଏ ମହାସାଗର, ଦେଖ
ଦେଖ ରେ ମହାସାଗର।
ଆଜି ଭାବର ତରଙ୍ଗ ନାଚେ, ଭାବର ତରଙ୍ଗ ନାଚେ, ଏ ଭାବର ତରଙ୍ଗ ନାଚେ, ଭାବର ତରଙ୍ଗ ନାଚେ, ଭାବର ତରଙ୍ଗ ନାଚେ ଆନନ୍ଦ ଜୁଆର। ଆଜି ଭାବର ତରଙ୍ଗ ନାଚେ ଆନନ୍ଦ ଜୁଆର। ଆଜି ଭାବର ତରଙ୍ଗ ନାଚେ ଆନନ୍ଦ ଜୁଆର। ଦେଖ ଦେଖ ରେ